ସେଇ ସ୍କ୍ରିପ୍ଟ ଯାହା ଡିମାଣ୍ଡ କରିବ ତାହା ଆମକୁ କରିବା ପାଇଁ ପଡ଼ିବ, କିନ୍ତୁ ଲିମିଟେସନ୍ ଭିତରେ ମୁଁ ଯାହା କରିପାରିବି ସେତିକି କରିପାରିଛି। ସିନ୍ ପଡ଼ିଥିଲା ମଧ୍ୟ, ଆମେ ଗୋଟେ ଫୁଡ୍ କୋର୍ଟରେ ଖାଉଥିଲୁ, ସେ ଖାଉଥିଲେ ଏଗ ରୋଲ୍ ଏବଂ ମୁଁ ଖାଇଲି ପନିର। ତ ଯାହା ବି ହଉ, ସାରଙ୍କୁ ମୁଁ ସେତିକି ରିକ୍ୱେଷ୍ଟ କରିବି, ଯେଉଁ ଫିଲ୍ମରେ ବି କାମ କରିବି ମୋତେ ଯେମିତି ନନଭେଜ ଖାଇବା ପାଇଁ ଦେବେନି। ସେ ଝିଅମାନଙ୍କୁ ସେତିକି ସମ୍ମାନ ଦିଅନ୍ତି ଏବଂ ସେତିକି କମ୍ଫର୍ଟେବୁଲ୍ କରାନ୍ତି ବୋଲି ସମସ୍ତେ ଏତେ ଭଲ ଭାବରେ କାମ କରିପାରନ୍ତି।
ବଡ଼ ନା ମାନେ?
ଆଜ୍ଞା, ସେମ୍।
ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଖୋକା ଭାଇ ତୁମ ପାଇଁ। ନାଁଟି ଯେତିକି ୟୁନିକ୍ ହେଇଛି, ହିରୋ ହିରୋଇନ ମାନଙ୍କର ରୋମାନ୍ସ ଆଜି ପୁରା ପ୍ରଶ୍ନବାଚୀ ଉଠେଇ ଦେଇଛି। ମୋ ପାଖରେ ଅଛନ୍ତି ହିରୋଇନ ମ୍ୟାଡାମ, ତାଙ୍କ ସହିତ କଥା ହେବା। ମ୍ୟାଡାମ, ଆପଣ ଦେଖିବା ପାଇଁ ବହୁତ ସୁନ୍ଦର କିନ୍ତୁ।
ପ୍ରଥମେ ତ ନମସ୍କାର, thank you. ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ସବୁ ଝିଅମାନେ ସୁନ୍ଦର।
ମ୍ୟାମ୍, ଏଇଟା ଆପଣଙ୍କର ଫର୍ଷ୍ଟ ଫିଲ୍ମ?
ଆଜ୍ଞା।
ଫର୍ଷ୍ଟ ଫିଲ୍ମ ସ୍ୱରାଜଙ୍କ ସହିତ, ନର୍ଭସ୍ ଥିଲେ କି ବହୁତ ଭଲ ଲାଗେ?
ନିହାତି ଭାବରେ ନର୍ଭସ୍ ଥିଲି, କିନ୍ତୁ ଯେହେତୁ ଆମେ ବାରିପଦାରେ ଏକା ସାଙ୍ଗରେ ବଢି ଆସିଛୁ, ଗୋଟେ ଡ୍ୟାନ୍ସ କ୍ଲାସରେ ଶିଖି ଆସିଛୁ, ସେତିକି କମ୍ଫର୍ଟେବୁଲ ଆମେ ପ୍ରଥମରୁ ଥିଲେ ବୋଲି।
ଆପଣ ଆଗରୁ ସାଙ୍ଗ ଥିଲେ?
ଆଜ୍ଞା, ଆମେ ଗୋଟେ କ୍ଲାସରେ ଡ୍ୟାନ୍ସ କରୁଥିଲୁ, ସେଥିପାଇଁ ସେତିକି ଆମେ ବଣ୍ଡିଙ୍ଗଟା ହୁଏ ତ ସେଇ ନୃତ୍ୟରୁ ଆରମ୍ଭ କରିକି ଆକ୍ଟିଂ କ୍ଷେତ୍ରରେ ମଧ୍ୟ ଦେଖେଇ ପାରିଛୁ।
ମାନେ ଆପଣ ଦୁଇ ଜଣ ଅଲରେଡି ସାଙ୍ଗ?
ଆଜ୍ଞା।
ଆଚ୍ଛା, ଯେତେବେଳେ ପ୍ରଥମ ସଟ୍ ଥିଲା କିମ୍ବା ଆପଣଙ୍କୁ ଯେତେବେଳେ ଅଫର ଆସିଥିଲା, ନର୍ଭସ୍ ଥିଲେ ଯେ ଯାହାକୁ ମୁଁ ସାଙ୍ଗ ବୋଲି ଭାବୁଛି ତା ସହିତ ମୁଁ ଆକ୍ଟିଂ କେମିତି?
ନର୍ଭସ୍ ସେତିକି ଥିଲିନି, କାହିଁକି ନା ଫିଲ୍ମ ଆରମ୍ଭ ହେବାର 6 ମାସ ଆମକୁ ଗ୍ରୁମିଂ କ୍ଲାସେସ୍ ଦିଆଯାଇଥିଲା ଏବଂ ପ୍ରତ୍ୟେକଟି ଡାଇଲଗ୍ ସହିତ, ଡାନ୍ସ ସହିତ ସବୁକିଛି 6 ମାସ ଆମେ ପ୍ରାକ୍ଟିସ୍ କରିକି ସୁଟିଂ ଫ୍ଲୋରକୁ ଯାଇଥିଲୁ। ସେଥିପାଇଁ କୌଣସି ଅସୁବିଧା ଫେସ୍ ହେଇନଥିଲା ଆମକୁ।
କ୍ୱେଶ୍ଚନ୍ ପଚାରିବି ମ୍ୟାମ୍, ଖରାପ ଭାବିବେନି। ଆପଣଙ୍କ ଦାନ୍ତ ପାଇଁ ଆପଣ କେତେ ଥର ଟ୍ରୋଲ ହେଇଛନ୍ତି କିମ୍ବା କେତେ ଥର ପ୍ରଶ୍ନବାଚୀ ସାଙ୍ଗମାନେ ଚିଡେଇଛନ୍ତି?
ପ୍ରଥମେ ତ ଦାନ୍ତ ପାଇଁ ମୁଁ କେବେ ଟ୍ରୋଲ ହେଇନି। ମୋତେ ସବୁବେଳେ କୁହନ୍ତି କି ଦାନ୍ତଟା ଅଛି ତ ସ୍ମାଇଲରେ ସେଇଟା ପ୍ଲସ୍ ପଏଣ୍ଟ। ମୋତେ ସେଥିପାଇଁ ସବୁ କମ୍ପ୍ଲିମେଣ୍ଟ ଦେଇଛନ୍ତି, କେବେ ଚିଡ଼େଇ ନାହାନ୍ତି।
କେବେ କେହି ସାଙ୍ଗମାନେ ବେହେଡ଼ା ଦାନ୍ତି କିମ୍ବା?
ନା, କେବେ କେହି ଚିଡ଼େଇ ନାହାନ୍ତି।
ଯେତେବେଳେ ଫିଲ୍ମର ସୁଟିଂ ଚାଲିଲା ଏବଂ ସ୍ୱରାଜଙ୍କ ସହିତ ସବୁ କିଛି ସର୍ଟ ଆଉଟ୍ ହେଲା ଏବଂ ସୁଟିଂ ସେଟ୍ରେ କ'ଣ ଦି ଜଣ କଥାବାର୍ତ୍ତା ହେଇ ଆପଣ ଯାଇଥିଲେ, ଯେମିତି କି ତୁ ନର୍ଭସ୍ ହବୁନି, ଆମେ ତ ସାଙ୍ଗ ଅଛନ୍ତି, କ'ଣ ସବୁ କଥା?
ସାଙ୍ଗ ଥିଲେ ବି ଆମେ ସୁଟିଂ ଫ୍ଲୋରରେ ପୁରା ପ୍ରଫେସନାଲି କାମ କରିଛୁ। ସିଏ ତାଙ୍କର ହିରୋ ହିସାବରେ ଯାହା ଯେତିକି କାମ କରିବା କଥା ଏବଂ ଏଜ୍ ଏନ୍ କୋ ଆର୍ଟିଷ୍ଟ ମୁଁ ତାଙ୍କ ସହିତ କାମ କରିକି ସେତିକି କମ୍ଫର୍ଟେବୁଲ୍ ଥିଲି ଏବଂ ସେ ଝିଅମାନଙ୍କୁ ସେତିକି ସମ୍ମାନ ଦିଅନ୍ତି ଏବଂ ସେତିକି କମ୍ଫର୍ଟେବୁଲ୍ କରାନ୍ତି ବୋଲି ସମସ୍ତେ ଏତେ ଭଲ ଭାବରେ କାମ କରିପାରନ୍ତି।
ବଡ଼ ନା ମାନେ?
ଆଜ୍ଞା, ସେମ୍ ଆଜ୍ଞା।
ତାହେଲେ ଭାଇ ଦିଦି କେହି କାହାକୁ?
ନା।
ଘର ଲୋକ କେତେ ଖୁସି ଥିଲେ ସ୍ୱରାଜଙ୍କ ସହିତ ଫିଲ୍ମ ଦେଖି?
ଘର ଲୋକ ଖୁସି ଥିଲେ ସ୍ୱରାଜଙ୍କ ସହିତ ଫିଲ୍ମ ଏବଂ ଏତେ ଭଲ ପ୍ରୋଜେକ୍ଟରେ ଫିଲ୍ମ ଖୋକା ଭାଇ ତମ ପାଇଁ, ଅକ୍ଷୟ ମହାନ୍ତି ସାର୍ଙ୍କୁ ଗୋଟେ ଟ୍ରିବ୍ୟୁଟ୍ କରିକି ସିନେମାଟି ଆସୁଛି। ଘର ଲୋକମାନେ ତାକୁ ନେଇକି ବେଶୀ ଏକ୍ସାଇଟେଡ୍ ଥିଲେ, କାହିଁକି ନା ସେମାନେ ଅକ୍ଷୟ ମହାନ୍ତିଙ୍କ ସାର୍ ଯେତେବେଳେ ସେଇ ଟାଇମରେ ଗୀତ ବନଉଥିଲେ, ତାଙ୍କୁ ସେତେବେଳେ ସେ ଶୁଣୁଥିଲେ ଏବଂ ସେତେବେଳେ ସେମାନେ ସେତିକି ପସନ୍ଦ କରୁଥିଲେ। ଆମେ ମଧ୍ୟ ସାନବେଳୁ ତାଙ୍କ ଗୀତ ଶୁଣିକି ପସନ୍ଦ କରୁ। ଆପଣମାନେ ବି ଶୁଣିଥିବେ ଅକ୍ଷୟ ମହାନ୍ତିଙ୍କ ଗୀତ, ହେ ଯାଯାବର ଗୀତ ହଉ, ଚନ୍ଦ୍ରମଲ୍ଲୀ ହସେ ହଉ, ସମସ୍ତେ ବହୁତ ଭଲ ପାଆନ୍ତି। ସେଇ ପାଇଁ ଲୋକମାନେ, ମାନେ ମୋ ଘର ଲୋକ ବେଶୀ ପସନ୍ଦ କରିଲେ।
ସ୍ୱରାଜ ମାନେ କୁହନ୍ତି ଯେ ମୁଁ ରୋମାନ୍ସରେ କେବେ ନର୍ଭସ୍ ହୁଏନି। ଆପଣଙ୍କର ଏଇଟା ଫର୍ଷ୍ଟ ଫିଲ୍ମ, ଆପଣ ରୋମାନ୍ସରେ ନର୍ଭସ୍ ହେଲେ ନା?
ନିହାତି ଭାବରେ ନର୍ଭସ୍ ତ ହେବି, କିନ୍ତୁ ସେତିକି ସେ କମ୍ଫର୍ଟେବୁଲ କରେଇ ଦେଇଥିଲେ ଏବଂ ଗିରୀଶ ସାର୍, ଶୁଭେନ୍ଦୁ ସାର୍, ସେତିକି ଆମକୁ ସେଇ ଯୋଉ ଫ୍ୟାମିଲିୟର ଆଟମୋସ୍ଫିୟରରେ ଆମେ କାମ କରିଛୁ, ସେଥିପାଇଁ କୌଣସି ଅସୁବିଧା ହେଇନି। ଏବଂ ଏଜ୍ ଏନ୍ ଆର୍ଟିଷ୍ଟ ମୁଁ ମୋର ପ୍ରଫେସନାଲ କ୍ଷେତ୍ରରେ ଯେତିକି ଯାହା କରିପାରିବି ଏବଂ ସେଇ ସ୍କ୍ରିପ୍ଟ ଯାହା ଡିମାଣ୍ଡ କରିବ ତାହା ଆମକୁ କରିବା ପାଇଁ ପଡ଼ିବ, କିନ୍ତୁ ଲିମିଟେସନ୍ ଭିତରେ ମୁଁ ଯାହା କରିପାରିବି ସେତିକି କରିପାରିଛି।
ସମସ୍ତଙ୍କର ଏ କ୍ୱେଶ୍ଚନ୍ ଶୁଣି ଶୁଣି ଆପଣ ବୋଧ ହୁଏ ବହୁତ ଚିଡ଼ିଯିବେଣି କି ପ୍ରଥମ ଫିଲ୍ମରେ କିସିଂ ସିନ୍ ଆସିଗଲା। ମୁଁ ଆଉଥରେ ପୁଣି ଥରେ ପଚାରୁଛି, because A question ସମସ୍ତେ କରିସାରିଲେଣି, because Odia ଫିଲ୍ମରେ ଏଇଟା ବହୁତ କମ୍ ଦେଖିବା ପାଇଁ ମିଳେ। ଆପଣଙ୍କର ଫର୍ଷ୍ଟ ଫିଲ୍ମ ଯେତେବେଳେ ସ୍ୱରାଜଙ୍କ ସହିତ and that too kissing scene, ଆପଣଙ୍କ ସେତେବେଳେ କ'ଣ ଥିଲା? ମାନେ ଘର ଲୋକ ମନା କରିଥିଲେ କି ଆପଣଙ୍କ ମାଇଣ୍ଡରେ କ'ଣ ଆସିଥିଲା?
ପ୍ରଥମେ ତ କହିବି କି ଏଜ୍ ଏନ୍ ଆର୍ଟିଷ୍ଟ ଯାହା ସ୍କ୍ରିପ୍ଟ ଡିମାଣ୍ଡ କରିବ, ଯାହା ଡିରେକ୍ଟର କହିବେ, ମୁଁ ମୋର ଲିମିଟେସନ୍ ହିସାବରେ ମୁଁ ତାହା କରିକି ଦେଖେଇବି ଏବଂ କୋ ଆର୍ଟିଷ୍ଟ ସେତିକି କମ୍ଫର୍ଟେବୁଲ୍ କରେଇବା ଦରକାର କି ସେଇ ସିନ୍ଟାକୁ ଆମେ ଭଲ ଭାବରେ କରିପାରିବୁ। ଏବଂ କିସିଂ ସିନ୍ କଥା କହିବି ତ ଆଗରୁ ବି ହେଇଛି, ଓଡ଼ିଆ ଫିଲ୍ମ ଗୁଡ଼ାରେ ହେଇଛି, ଏ କୌଣସି ନୂଆ କଥା ନୁହେଁ।
ଏବଂ ଆର୍ଟିଷ୍ଟ ହିସାବରେ ଆମକୁ ତାହା କରିବା ପାଇଁ ପଡ଼ିବ। ଯୋଉଠି ସ୍କ୍ରିପ୍ଟ ଡିମାଣ୍ଡ କରିବ, ଆମେ କରିବୁ।
ଯଦି ପ୍ରେମ ହେଇଯାଇଥାନ୍ତା?
ପ୍ରେମ କାହିଁକି ହବ? ଆମେ ତାହା ଆକ୍ଟିଂ କରୁଛୁ ନା। ଆକ୍ଟିଂ ଏବଂ ରିଏଲ ଲାଇଫରେ ତଫାତ ଅଛି।
ସ୍ୱରାଜକୁ ସବୁବେଳେ ଭୂମିକା ଆଉ ଶିବାନୀ ଏମାନଙ୍କ ସହିତ ଚିଡାଯାଏ, ଆପଣଙ୍କ ସହିତ ଚିଡା ଯିବନି ନେକ୍ସଟ?
ସେ କଥା ତ ମୁଁ ଜାଣେନି। ଏଇ ଲାଇନରେ ଆସିଲେ ହୁଏତ ସେମିତି କିଛି କଣ୍ଟ୍ରୋଭର୍ସି ଉଠେ, କିନ୍ତୁ ମୁଁ ସେତିକି ହବ କି ନାହିଁ ମୁଁ ଜାଣେନି। ଯାହା ବି ହବ ଦେଖାଯିବ।
ଆପଣ ଦି ଜଣଙ୍କର ମ୍ୟୁଚୁଆଲ ଫ୍ରେଣ୍ଡସ୍ ଥିବେ, ଯେହେତୁ ଆପଣ ଦି ଜଣ ଯେତେବେଳେ ଆପଣ ଦି ଜଣଙ୍କର କିଛି ମ୍ୟୁଚୁଆଲ ଫ୍ରେଣ୍ଡସ୍ ଆପଣ ଦି ଜଣଙ୍କୁ ଦେଖିଲେ କି ଫିଲ୍ମ କରୁଛନ୍ତି ଦି ଜଣ, କଣ ବୋଲି କହିଥିଲେ?
ଆଜ୍ଞା।
ସାଙ୍ଗ ଥିଲ, ମାନେ ଫିଲ୍ମରେ ପ୍ରେମିକ ପ୍ରେମିକା ପାଲଟିଲ?
ପ୍ରଥମେ ତ ସାଙ୍ଗମାନେ ବହୁତ ସପୋର୍ଟ କରିଲେ ଏବଂ ବହୁତ ଖୁସି ହେଲେ, କାହିଁକି ନା ଯେହେତୁ ଆମେ ବାରିପଦା ମୟୂରଭଞ୍ଜ ବିଲଙ୍ଗ କରୁଛୁ ଏବଂ ସେଠିକା ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି। ଆମେ ଯେତେବେଳେ ଷ୍ଟେଜରେ ପରଫର୍ମାନ୍ସ କରୁଥିଲୁ, ସେତେବେଳେ ମଧ୍ୟ ଲୋକମାନେ ସେତିକି ତାଳି ମାରୁଥିଲେ, ସେତିକି ଭଲ ପାଇବା ଦେଉଥିଲେ ଏବଂ ଆମର ବି ଚେଷ୍ଟା ରହିବ କି ବାରିପଦା ମୟୂରଭଞ୍ଜର ନାଁ ଆମେ କେମିତି ଆଗକୁ ନେବା।
କେବେ ଆପଣ ଦି ଜଣ ମିଶିକି ମୁଢି ମାଂସ ଖାଇଛନ୍ତି?
ମୁଁ ତ କହିଦେବା ପାଇଁ ଚାହେଁ କି ମୁଁ ନନଭେଜ ଖାଏନି। ସେ ବହୁତ ନନଭେଜ ଖାଆନ୍ତି ଏବଂ ମୁଁ ଜମା ଖାଏନି।
କେବେ ବି, କେବେ ବି ନାହିଁ?
ନା, ବିଲକୁଲ।
ବାରିପଦା ଝିଅଟି ଆପଣ?
ଆଜ୍ଞା, ବାରିପଦା ଝିଅ, କିନ୍ତୁ ମୁଁ ଖାଏନି ନନଭେଜ।
ମାନେ ଯଦି ସେମିତି କିଛି ଗୋଟେ ସିନ୍ ପଡିଲା, ଆପଣଙ୍କୁ ନନଭେଜ ଖାଇବା ପାଇଁ ପଡିବ, ଆପଣ କଣ?
ସିନ୍ ପଡ଼ିଥିଲା ମଧ୍ୟ। ଆମେ ଗୋଟେ ଫୁଡ କୋର୍ଟରେ ଖାଉଥିଲୁ, ସେ ଖାଉଥିଲେ ଏଗ ରୋଲ ଏବଂ ମୁଁ ଖାଇଲି ପନିର। ତ ଯାହା ବି ହଉ, ସାରଙ୍କୁ ମୁଁ ସେତିକି ରିକ୍ୱେଷ୍ଟ କରିବି, ଯୋଉ ଫିଲ୍ମରେ ବି କାମ କରିବି, ମୋତେ ଯେମିତି ନନଭେଜ ଖାଇବା ପାଇଁ ଦେବେନି।
ନେକ୍ସଟ କାହାର ହିରୋଇନ ହବା ପାଇଁ ଆପଣ ଇଚ୍ଛା ରଖିଛନ୍ତି? ସ୍ୱରାଜଙ୍କଠୁ ଆରମ୍ଭ ହେଇଗଲା, ଏବେ କାହାର ହିରୋଇନ ହବା ପାଇଁ ଆପଣଙ୍କର ଇଚ୍ଛା?
ସେମିତି କିଛି ମୋର ଇଚ୍ଛା ରଖିନି। ଆଗକୁ ଯାହା ହବ, ଯାହା ସ୍କ୍ରିପ୍ଟ ଆସିବ, ଯାହା ଭଲ କଣ୍ଟେଣ୍ଟ ଆସିବ, ଯୋଉ ବି ହିରୋ ଆସିବେ, ମୁଁ କରିବା।
ଜଣ ବହୁତ ରିଲ୍ସ କରୁଛନ୍ତି।
ଆଜ୍ଞା, କାହିଁକି ନା ଅକ୍ଷୟ ମହାନ୍ତି ସାରଙ୍କୁ ନେଇକି ଆମେ ଫିଲ୍ମ କରୁଛୁ, ତାଙ୍କ ଗୀତକୁ ନେଇକି ଫିଲ୍ମ କରୁଛୁ, ତ ତାଙ୍କ ଗୀତରେ ସେତିକି ଲୋକମାନେ କନେକ୍ଟ କରିପାରନ୍ତି। ସେଥିପାଇଁ ଆମେ ଏବେ ଗୋଟେ ପ୍ରମୋସନାଲ ଆକ୍ଟିଭିଟିସ୍ ଆମେ ଗୋଟେ ଅଲଗା କରୁଛୁ କି ରିଲ୍ ମାଧ୍ୟମରେ ତାଙ୍କ ଗୀତକୁ ନେଇକି ଆମେ ସେତିକି ଡ୍ରାମା ଏବଂ ଲୋକମାନଙ୍କୁ ସେତିକି ଏଣ୍ଟରଟେନମେଣ୍ଟ ଯୋଗେଇବୁ, ଯୋଉଥିରେ କି ସେମାନେ ଜାଣିପାରିବେ କି ଫିଲ୍ମରେ ବି ସେଇ ଟାଇପ୍ର କିଛି ଆକ୍ଟିଭିଟିସ୍ ଥିବ, ସେତିକି ଭଲ ଲାଗିବ ସେମାନଙ୍କୁ। ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଅକ୍ଷୟ ମହାନ୍ତି ସାର୍, ଯାହାଙ୍କର ଓଡ଼ିଆ ସିନେମା ପ୍ରତି, ଓଡ଼ିଆ ସଙ୍ଗୀତ ପ୍ରତି ଯାହାଙ୍କର ଏତେ ଅବଦାନ ରହିଛି, ଆପଣମାନେ ସମସ୍ତେ ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ସେ ଯାଯାବର ଗୀତ ହଉ, ଚନ୍ଦ୍ରମଲ୍ଲୀ ହସେ ହଉ, ସବୁ ଓଡ଼ିଆମାନଙ୍କ ହୃଦୟରେ ତାଙ୍କ ଗୀତ ରହି ଆସିଛି। ଏବଂ ମୁଁ ଆଶା କରିବି କି ଆପଣମାନେ ଆସନ୍ତୁ ହଲ୍କୁ ଏବଂ ଏଇ ଦଶହରାରେ ଦେଖନ୍ତୁ ସିନେମା ଖୋକା ଭାଇ ତମ ପାଇଁ। ଏବଂ ଯୋଉ ଆପଣମାନଙ୍କ ଯୋଉ କମ୍ପ୍ଲେନ୍ ରହୁଥିଲା କି ଆଗ ଭଳିଆ ସିନେମା ଆମେ ଦେଖିବା ପାଇଁ ପାଉନୁ, ଏଇ ସିନେମାରେ ଆପଣମାନେ ସେତିକି ରେଟ୍ରୋ ଫିଲ୍ ପାଇବେ, ସେତିକି ଲଭ୍, ସେତିକି ଇମୋସନ, ସେତିକି ରୋମାନ୍ସ, ସେତିକି ଥ୍ରିଲର, ସବୁ କିଛି ପାଇବେ ଆପଣ।
ତ ନିହାତି ଭାବରେ ଖୋକା ଭାଇ ତୁମ ପାଇଁକୁ ଅନେକ ସାରା ଭଲ ପାଇବା ଦିଅନ୍ତୁ ଏବଂ ନିହାତି ଭାବରେ ଅନେକ ଦିନ ପରେ ଆମ ପାଖକୁ ଗୋଟେ ଫିଲ୍ମ ଆସୁଛି, ଯୋଉଟା କି ବହୁତ ଭଲ ପାଇବା ମିଳିବ ବୋଲି ମଧ୍ୟ ଆଶା ରହିଛି। ଅନେକ ଫିଲ୍ମ ଆସିବା ଭିତରେ ଖୋକା ଭାଇ ତୁମ ପାଇଁ କିଭଳିଆ କମ୍ପିଟିସନ ଦେଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।